ଆଡମ୍ବର ସହ ପାଳନ ହେଲା ଇଦ୍-ଉଲ୍-ଫିତର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ମୁସଲମାନ ସମ୍ପ୍ରଦାୟର ପ୍ରମୁଖ ପର୍ବ ଇଦ୍-ଉଲ୍-ଫିତର ମହାସମାରୋହରେ ପାଳନ ହୋଇଯାଇଛି। ଏହି ପ୍ରମୁଖ ପର୍ବ ଅବସରରେ ପାରଳାଖେମୁଣ୍ଡିଠାରେ ବିଭିନ୍ନ ମସଜିଦମାନଙ୍କରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ସ୍ୱତନ୍ତ୍ର ନମାଜ ପାଠ କରିଥିବାର ଦେଖିବାକୁ ମିଳିଥିଲା। ସେହିପରି ନମାଜ ପାଠ ପରେ ପରସ୍ପର କାନ୍ଧରେ କାନ୍ଧ ମିଳାଇ ଶୁଭେଚ୍ଛା ଜଣାଇଥିଲେ। ଏଥିପାଇଁ ମୁସଲମାନମାନେ ସେମାନଙ୍କର ଖାସ୍ ସୁସ୍ୱାଦୁ ଖାଦ୍ୟ ନିଜ ନିଜ ଘରେ ପ୍ରସ୍ତୁତ କରି ନିଜେ ଖାଇବା ସହ ଅନ୍ୟମାନଙ୍କୁ ମଧ୍ୟ ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା। ସେହିପରି ଏହି ପର୍ବ ଅବସରରେ ସେମାନେ ନମାଜ ପାଠ ପରେ ଶୁଭେଚ୍ଛା ଜଣାଇବା ସହ ମିଷ୍ଟାନ୍ନ ଖାଦ୍ୟ ନିଜ ନିଜ ଭିତରେ ଆଦାନ ପ୍ରଦାନ କରିଥିଲେ। ପାରଳାଖେମୁଣ୍ଡି ସହର ଏକ ଆଦିବାସୀ ସହର ଏବଂ ବିଭିନ୍ନ ଧର୍ମାବଲମ୍ବୀ ବା ସମ୍ପ୍ରଦାୟର ଲୋକେ ଅବସ୍ଥାନ କରୁଛନ୍ତି। ଏହି ଇଦ୍-ଉଲ୍-ଫିତର ଅବସରରେ ମୁସଲିମ ସମ୍ପ୍ରଦାୟ, ଓଡ଼ିଆ ସମ୍ପ୍ରଦାୟ, ତେଲୁଗୁ ସମ୍ପ୍ରଦାୟ ଗୁଡ଼ିକ ଜାତି ଧର୍ମ ନିର୍ବିଶେଷରେ ନିଜ ନିଜ ଭିତରେ ଭାବ ବିନିମୟ ରଖି ପବିତ୍ର ଇଦ୍-ଉଲ୍-ଫିତରରେ ପରସ୍ପର ମଧ୍ୟରେ ଶୁଭେଚ୍ଛା ଜଣାଇଥିବାର ଦେଖିବାକୁ ମିଳିଥିଲା। ଏହା ସହ ମୁସଲିମ ସମ୍ପ୍ରଦାୟର ଲୋକେ ଭାଇଚାରା ଭାବନାରେ ଏକତ୍ରିତ ହୋଇ ନଗର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା।